ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆଉ ସକାଳୁ ସକାଳୁ ଆଜି ମୁଇଁ ଭଏସ୍ ଓଭର୍ କରୁଛେଁ। ମୁଇଁ ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ ଭଏସ୍ ଓଭର୍ରେ ଆଜି ଫାଷ୍ଟ କଥା ହଉଛେଁ। ଆଜି ବହୁତ ଜଣ ଭଉଣୀ ମୋତେ କହିଥିଲେ କି ତୁମର ମେକଅପ୍ ଲୁକ୍ ଦେଖାବ ବୋଲିକି, ତ ମୁଇଁ ଭାବି ନାଇଁ ପାରିଲି ଯେ କାଁ ମେକଅପ୍ ଲୁକ୍ ଆପଣମାନଙ୍କୁ ଦେଖାମି। ଆପଣମାନେ କହୁନ୍, ମୁଇଁ କେନ୍ତା ପ୍ରକାର ମେକଅପ୍ ଲୁକ୍ଟା ଦେଖାମି। ତ ଏଇଟା ମୁଇଁ ମୋର୍ ରେଗୁଲାର ଯେନ୍ ମୁଇଁ ମେକଅପ୍ ହେସି, ସେଇ ମେକଅପ୍ ଲୁକ୍ଟା ଆଜି ଆପଣମାନଙ୍କୁ ଦେଖାଉଛେଁ। ମୁଇଁ କିଛି ବି ନାଇଁ ଲଗାଏ, ଜଷ୍ଟ କ୍ରିମ୍ ଟିକେ, ପାଉଡ଼ର ଟିକେ ଖାଲି ଆଉ ସିନ୍ଦୁର ଟିକେ। ଆଉ ମୁଇଁ ରୂପ ମନ୍ତ୍ରାର କ୍ରିମ୍ ସବୁଦିନ ୟୁଜ୍ କରସି, ମୋତେ ବହୁତ ଭଲ ଲାଗ୍ସି। ସେଇଟା ଆୟୁର୍ବେଦିକ କ୍ରିମ୍ ଏ ଆଉ ମୋତେ ମୋର୍ ମୁହଁକେ ବଢ଼ିଆ ସୁଟ୍ କରସି କହୁନ୍ ତ। ଆଉ ବାକି କ୍ରିମ୍ ମାନେ ମୋତେ ଏତେ ସୁଟ୍ ନାଇଁ କଲା। ବହୁତ କ୍ରିମ୍ ମୁଇଁ ଟ୍ରାଏ କରିଛେଁ, କିନ୍ତୁ ମୋତେ ଭଲ୍ ନାଇଁ ଲାଗ୍ଲା। କିନ୍ତୁ ଇ ରୂପ ମନ୍ତ୍ରାଟା ମୁଇଁ 2, 3, 4 ବର୍ଷ, ହଁ, 3 ବର୍ଷ ଖଣ୍ଡେ ହେଇଗଲାନ, ମୁଇଁ ରେଗୁଲାର ୟୁଜ୍ କରୁଛେଁ ଆଉ ମୋତେ ବହୁତ ବଢ଼ିଆ ଲାଗ୍ଲା। ତ ରୂପ ମନ୍ତ୍ରା କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ ଆଉ ଲିପଷ୍ଟିକ୍ ଟିକେ ଲଗାସି। ଲିପଷ୍ଟିକ୍ଟା ବି ସବୁଦିନ ମୁଇଁ ନାଇଁ ଲଗାଏ, ଭଲ୍ ନାଇଁ ଲାଗେ ମୋତେ। ତ ଯେବେ ଯେନ୍ତା ମୋତେ ଲିପଷ୍ଟିକ୍ ଟିକେ ବି ଭଲ୍ ଲାଗିଲେ ମୁଇଁ ଲଗେଇଦେସି। ତ ଦେଖୁନ୍ ଆପଣମାନେ। ଆଉ ମୁଇଁ କାନେ ଇଟା ନାଇଁ ପିନ୍ଧି, ଦେଖୁନ୍, ଏଥିଲେ ମେଲା ମେଲା ଲାଗୁଛେ ମୁହଁଟା। କାନେ କାଁ ହେଲେ ନାଇଁ ପିନ୍ଧି ନା, ଆଜି ମୁଇଁ ଗାଧଲା ବେଲେ ନେଇକେ ମୋର୍ କାନଟା ପଡ଼ିଯାଇଥିଲା। ବେଲେ ମୁଇଁ ହାତେ ଧରି ପକାଲି, ପେଞ୍ଚଖୁଣ୍ଟିଟା ବୋଧେ ଢିଲା ହେଇଯାଇଥିଲା। ପେଞ୍ଚଖୁଣ୍ଟିଟା ମୁଇଁ ମୋର୍ ନାଇଁ ପାଇଲିନ ଆଉ କାନଟା ମିଲିଗଲା ମୋତେ। ଆଉ ହେଥିର୍ଲାଗି ମୋତେ ଆଜି ସକାଲେ ସାଙ୍ଗେ ସାଙ୍ଗେ ପୁରା କେନ୍ତା ଲାଗିଗଲା କି ନାଇଁ ମିଲେ କେଁ ବୋଲି ଭାବୁଥିଲି, କିନ୍ତୁ ମୋତେ ମିଲିଗଲା। ସୁନା ହଜିଲେ ଭଲ୍ ନାଇଁ ସେ କହେସନ୍ ନା, ହେଥିର୍ଲାଗି ସୁନା ବହୁତ ସତର୍କରେ ପିନ୍ଧବାର୍କେ ପଡ଼୍ସି। ମୁଇଁ ସବୁବେଲେ ଦେଖୁଥିସି, କାନଟା ମାନେ ଚେକ୍ କରୁଥିସି, କିନ୍ତୁ ପେଞ୍ଚଖୁଟି ଘାଏ ଘାଏ ଢିଲା ହେଇଯାଇଥିସି, ନାଇଁ ମିଲ ବୋଲେ ମୋରଟା ନାଇଁ ପଡ଼ି ମିଲିଗଲା ମୋତେ। ଏଠି ଦେଖୁନ୍, ମୁଇଁ କାନଟା ବି ଗୋଟେ ଆଣିକିରି ଏଇଟା ପିନ୍ଧି ଦଉଛେଁ। କାନେ ନାଇଁ ପିନ୍ଧିଲେ ଭଲ୍ ନାଇଁ ଲାଗେ ନା, କାନଟା ମେଲା ମେଲା ଦିଶସି। ଭଲେ ପଛେ ଛୋଟ ଛୋଟଟା ଟିକେ କାନେ ଲଟକେଇ ଦେଇଥିବେ, କିନ୍ତୁ କାନେ ଟିକେ ନାଇଁ ପିନ୍ଧିଲେ ଭଲ୍ ନାଇଁ ଲାଗେ। କାନେ ଟିକେ ଆଉ ବେକେ ଟିକେ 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 ଲଟକି ଥିବାର କଥା। ଆମେ ବାହାରିଲୁ ଇହାଦେ ଟ୍ୟୁସନ୍। ଆମେ ମାନେ ମୁଇଁ ପରୀକି ଟ୍ୟୁସନ୍ ଛାଡ଼ି ଯାଉଛେଁ କହୁନ୍ ତ। ପରୀ ଟ୍ୟୁସନ୍ ଯିବା। ଆଉ ବେଟା, ଟିକେ ହାଏ କରିଦେ। ଇଆଡ଼େ ଇଆଡ଼େ ଆସ। ଏ ପରୀ। ଆଜି ଗୋଟେ ନୂଆ କଥାଟେ, ପରୀ ନେଇକେ ଆଜି ପୁରା 5 ବଜେନୁ ଉଠଲାନ, ସମସ୍ତଙ୍କନୁ ଆଗୁ, ନା ବେଟା? ଆଜି ପୁରା ମାନେ ମୁଇଁ ଭାବଲି ଯେ ଆଜି କେନାଡୁ ଆଜି ବେଲଟା ଉଦଲାଗା, ଆମର୍ ନିନି ଆଜି 5 ବଜେନୁ ପୁରା ଉଠିକିରି ମତେ କାମ ମା, ଚାଲ ଏକ୍ସରସାଇଜ କର୍ମା। ଆଉ ଏବେ ବାହାରିଲୁ ଗେଟ୍ ଖୋଲିଲା ପରେ ତ ଆମେ ଯାଉଛୁ ଟ୍ୟୁସନ୍। ମୁଇଁ ଟ୍ୟୁସନ୍ରୁ ଛାଡ଼ିକିରି ଆଏସି ଆଉ ଫେର୍ କଥାବାର୍ତ୍ତା ହେମି, ରନ୍ଧା ବଢ଼ା କର୍ମା।
ଆଜି ବର୍ଷା ଦେଖୁନ୍, ବହୁତ ଜୋର ବର୍ଷା, ଘଡ଼ଘଡ଼ି ଦେଖୁନ୍, ଶୁଣୁନ୍ ଆପଣମାନେ, କେତେ ଜୋର ଘଡ଼ଘଡ଼ି ଆଉ ବର୍ଷା ଦେଖୁନ୍, ବହୁତ ଜୋର ବର୍ଷା ହଉଛି। ମୁଇଁ ପରୀକି ଛାଡ଼ିକି ଆସିଲି କି ଏଇଟା ବର୍ଷା ଆରମ୍ଭ ହେଇଯାଇଛି। ପରୀ ଇଆଡ଼େ ଫୋନ୍ କଲାନ କି ମୋତେ ନେଇ ଆସ ବୋଲିକି। ତାହାକେ କହୁଛେ ମୁଇଁ ଟିକେ ଅଟକି ଯା ବର୍ଷା ବୋଲିକି, ନାଇଁ ମାନବାର୍। ତ ମୁଇଁ ବାବୁକେ ଇଆଡ଼େ ଛତା ଦେଇକିରି ପଠେଇଛେ, ବାବୁ ଯାଇଛି ନେଇ ଆସୁଛି, ମୁଇଁ ଦେଖଉଛେ ତାହାକେ। ଦେଖୁନ୍, ପବନ, ବର୍ଷା, ମେଘ, ଘଡ଼ଘଡ଼ି ନାଇଁ କହୁନ ଯେନ୍ତୁ ହଉଛି ଇହାଦେ ଯେ। ତତେ ମସ୍ତ ମଜା ହେବ ବର୍ଷା ଭିଜି ଭିଜି ଆସ। ଦେଖୁନ୍, ଏଇଟା ଭିଜି ଭିଜି ଛତା ଧରିଛେ, ଫେର୍ ବି ଏତେ ଜୋର ବର୍ଷା ଯେ ଭିଜି ଯାଉଛନ୍। ଆଉ ବହୁତ ଜୋର ବର୍ଷା ହଉଛେ, ଦୁଇଟା ଭିଜି ଭିଜି ପଳେଇ ଆସିଲେ। ସେ ବାଟ, ସେ ବାଟ, ସେ ବାଟ। ପରୀକି ତ ମସ୍ତ ମଜା ହେ ନା ଏଇଟା ବର୍ଷା ଭିତରେ। ହଁ ବୋଲছে, ଦେଖୁନ୍, ଛତା ଥୁଇଛେ, ଛତା ଏଇନା ବାହାରେ। ଆସିଗଲେ ଦୁଇ ଜଣ। ଚାଲୁନ୍, ଫେର୍ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଉ ଆଜକା କିନି ମୁଇଁ ଭିଡ଼ିଓ ବନାଉଛେଁ। ଆଉ ଇଟା ଦେଖୁନ୍, ମୋର୍ ଭାଇ ନାଇଁ ଆସବାର୍, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପଲେଇ ଯାଉଛି ସେ, ସେ ପଲେଇ ଯାଉଛେ। ଆଉ କିନି ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ହଉଛେ ଆଉ ବର୍ଷା ହଉଛେ ବହୁତଟେ, ତ ମୁଇଁ ପୁରା ଭିଜିଗଲି। ଆଉ ନା ଟ୍ୟୁସନ୍ ରହି ରହି ବୋର୍ ଲାଗିଯାଏସି ମତେ ପୁରା। ଆଉ ଭାଇ ବି ଭିଜି ଯାଇଛେ ଅଧାଟିଆ। ଏତେ ନି ଆସବାର୍, ସେ ପଲେଇ ଯାଉଛେ। ଆର୍ କିନି ମୋର୍ ମା ହିଆଡ଼େ ରାନ୍ଧୁଛନ୍ ଆଉ ଇଆଡ଼େ ମୁଇଁ ଭିଡ଼ିଓ ବନଉଛେଁ। ଆଉ କିନି ଟ୍ୟୁସନ୍ ଆସଲି, ଆପଣମାନେ ଜାଣିଛନ୍। ଇହାଦେ ଟ୍ୟୁସନ୍ ଆସଲି ପୁରା ଭିଜି ଭିଜି। ବହୁତ ପେନ୍ ଜମା ହେଇଯାଇଛେ ସିଆଡ଼େ, ଆମର ଇଆଡ଼େ ବହୁତ ପେନ୍ ଜମା ହେଇଯାଇଛେ। ତ ନା ଆଜିକା ମୋର୍ ଲାଗି ବହୁତ ଖୁସି ଦିନ ଆଉ ଆପଣମାନଙ୍କର ଲାଗି। ଆଜିକା ନା ମୁଇଁ 5 ବଜେ ନ ଉଠିଗଲି। 3 ଦିନ ହଉଛେ 5 ବଜେ, 4 ବଜେ ନ ଉଠି ଯାଉଛେଁ, ହେନ୍ତା ଉଠି ଯାଉଛେଁ। ଆଉ ତ ଚାଲୁନ୍, ରଖୁଛେଁ ଭିଡ଼ିଓକେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ନାଇଁ କରି, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସାଇଡ଼୍ରେ ଗୋଟେ ଦେଖାଯିବା ବେଲ୍ ଆଇକନ୍ଟେ, ତାହାକେ ଦବେଇ ଦେବେ। ଚାଲୁନ୍, ନମସ୍କାର, ବାଏ ବାଏ।
ସରିଗଲା ମୋର୍ ରନ୍ଧା ବଢ଼ା। ଇଶାନକେ ଦେଖୁନ୍ ବସିଛେ ସେଠିକି, ମତେ ରିସ୍ମି ଯେ ରୁଷି ଯେ ଦେଖୁନ୍ କେନ୍ତା କରୁଛି। ରନ୍ଧା ବଢ଼ା ସରିଲା। ଇହାଦେ ପରୀର ମାନେ ଭିଡ଼ିଓ ବନଉଥିଲା, ଆଙ୍କରିଂଟା ତାର ଦେଖିଲେ ଆପଣମାନେ। ବହୁତ ଜଣ ମୋତେ କହିଥିଲେ କି ପରୀକେ ଦିନେ ଦେବେ ଷ୍ଟାର୍ଟ କରବା ବୋଲିକି। ତ ମୁଇଁ ଭାବିଲି ସେ ଟ୍ୟୁସନ୍ରୁ ଆସିଲା କି ମୋବାଇଲଟା ଆନି ହେଲା, ତ ମୁଇଁ କହିଲି ଭିଡ଼ିଓ ବନା ବୋଲିକି। ଫେର୍ ଏଇଟା ଯାଇଥିଲା ସେ ବର୍ଷାକେ ଭିଜି। ତାହାକେ ତ ବର୍ଷା ହେଲେ ବହୁତ ମଜା ଲାଗ୍ସି। ଚାଲୁନ୍ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ରନ୍ଧାବଢ଼ା ତ ସାରିଦେଲି ନ। ଇହାଦେ ଡାଲି, ଭଜା, ଭର୍ତ୍ତା, ଆଲୁ ପୋଟଳ ଭର୍ତ୍ତା କରିଛେଁ ଆଜି, ହେଣ୍ଡୁଆ ପାତଲଘଣ୍ଟା କରିଛେଁ। ହେଟା ମାନେ ରେଗୁଲାର ମାନେ ସବୁଦିନିଆ ଜିନିଷ୍, କେତେ ହେଇଟା ଦେଖାମି ବୋଲିକିରି ମୁଇଁ ଆଜି ଆପଣମାନଙ୍କୁ କିଛି ନାଇଁ ଦେଖେଇନ। କାଲି ପାଲଟୁଛୁ, ଏକା ସାଙ୍ଗେ ପାଲଟିବୁ, ଖାଇବୁ ଭାତ ବେଟା। ଯାଏସି ମୁଇଁ ଛୁଆମାନେ ଗାଧବେ ଦୁଇ ଜଣ ଆଉ ଖାଇବାକେ ଦେସି। ଆଉ ଇ କେନ୍କେ ଯାଇଛନ୍ ନୁହେଁ ଆସନ୍ ତାଲି, ବର୍ଷା ଲାଗି ବୋଧେ ଅଟକି ଦେଇଛନ୍। ବର୍ଷା ବହୁତ ଜୋର ହଉଛେ ନା, ହେଥିର୍ଲାଗି। ତ ଚାଲୁନ୍ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ଯିମା ଇହାଦେ ମାର୍କେଟ ଟିକେ। ଆଜି ଫେର୍ ମୋର୍ ମାର୍କେଟରେ କାମ ପଡ଼ିଗଲା। କାଁ କର୍ମା କହୁନ୍, ଯେତେ ନା ବାହାରେ ବଏଲେ ବି ନିକେଁ ଟିକେ ଟିକେ ଘାଏକେ ଗୁଟେ ଗୁଟେ କାମ ଏନ୍ତା ପଡ଼ି ଯାଉଛେ ନ, ତ ଯିବାର୍କେ ପଡ଼ୁଛେ ମାର୍କେଟ। ତ ଆଜି ମୁଇଁ ଭାବଲି ଆପଣମାନଙ୍କୁ ପୁରା ଆମର୍ ଘର୍ ନୁ ନେଇକେଁ ପୁରା ରୋଡ଼କେ ବାହାରବାର୍ ତକ୍ ସବୁ ଦେଖାମି ବୋଲିକିରି। କାଁ କରିକି ବହୁତ ଜଣ କହେସନ୍ କି ଦିଦି, ତମର୍ ଘର୍ କେନ୍ ଆଡ଼େ ବୋଲିକିରି। ତ କମେଣ୍ଟର ରିପ୍ଲାଏରେ ନେଇକେଁ ସବୁ ପୁରା ଡିଟେଲ୍ସ କହି ନାଇଁ ହୁଏ ନା, ହେଥିର୍ଲାଗି ମୁଇଁ ଭାବଲି ଆଜି ଆପଣମାନଙ୍କୁ ସବୁ ଦେଖେଇ ଦେସି ଆମର୍ ଘରର ରାସ୍ତାଟା ବୋଲିକିରି। ଏଇଟା ଦେଖୁନ୍, ଆମର୍ ଘରର ରାସ୍ତାରୁ ବାହାରି ଆସ୍ଲୁ ଆମେ, ଗଲି ଭିତରୁ ଆମର୍ ବାହାରି ଆସ୍ଲୁ ମେନ୍ ରୋଡ଼କେ। ଆଉ ଇ ଗଲିଟା ହିଁ ଆମର୍ ଘରକେ ଯାଉଛେ। ଆଉ ତ ରୋଡ଼କେ ପଲେଇ ଆସ୍ଲୁ ଆମେ। ଆଉ ସାଇଡ଼୍ରେ ଅଛେ ଏଇଟା ଆମର୍ ହସ୍ପିଟାଲ। ଦେଖଉଛେ ମୁଇଁ ଆପଣମାନଙ୍କୁ, ହସ୍ପିଟାଲ ରୋଡ଼ରେ ହିଁ ଆମର୍ ଘରଟା। ଥାନା ଚୌକନୁ ବହୁତ କମ୍ ରାସ୍ତା କହୁନ୍ ତ। ଏ ଦେଖୁନ୍, ଏଇଟା ହଉଛେ ହସ୍ପିଟାଲଟା ଆମର୍। ଆପଣମାନେ ଯେନ୍ମାନେ ଏଇ ପାଖର ଆଖର ସମସ୍ତେ ଦେଖିକିରି ଜାଣିଯିବେ। ତ ଏଇଟା ଥାନା ଛକଟା ସିଧା ସିଧା ଦିଶୁଛେ ଦେଖୁନ୍। ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ପୁରା ଥାନା ଛକନୁ ତକ୍ ଦେଖାମି। ଥାନା ଛକନୁ ଆଗକେ ବି ଯିମୁ କହୁନ୍ ତ। କାଁ କରିକି ଥାନା ଛକନ ଯେନ୍ ଦୁକାନର କାମ ଟିକେ ଥିଲା ନିକେଁ, ସେ ଦୁକାନଟା ଆଜି ବନ୍ଦ ଥିଲା ବେଲେ ସେନ ଆମେ ଆଉ ନାଇଁ ଅଟକିଲୁନ, ଆଉ ସିଧା ସିଧା ପଲେଇ ଗଲୁ। ଆଉ ଦେଖୁନ୍, ଏଇଟା ଥାନା ଛକରୁ ଆମେ ପାର କଲୁ ଆଗକେ। ଏଇଟା ସେ ଯେନ୍ ମୁଇଁ ଯାଉଛେଁ ଗୋଟେ ଶାଢ଼ୀ ଦୁକାନକେ। ଆଗରୁ ଦେଖେଇଛେଁ ମୁଇଁ ଇ ଦୁକାନଟା ଆପଣମାନଙ୍କୁ ଥରେ। ମୋର୍ ଶାଢ଼ୀ ଗୁଟେ ଆନବାର୍ ଥିଲା। ଏଇଟା ଗୋଟେ ଝିଅଟେ ମୋର୍ ସାଙ୍ଗେ ଯାଇଥିଲେ, ଆମର୍ ପାଖର୍, ବହୁତ କ୍ଲୋଜ୍ ଆଉ ଆମେ ତାଙ୍କର୍ ସାଙ୍ଗେ। ନିନି ଯେନ୍ ଟ୍ୟୁସନ୍ ନାଇଁ ଯାଏସି କେଁ, ତାଙ୍କର୍ ଘର ସେ ଝିଅର ମ୍ୟାରେଜ୍ ଅଛି, ତ ମୋର୍ ତାଙ୍କୁ ଶାଢ଼ୀଟେ ଦେବାର୍ ଅଛି। ତ ମୁଇଁ ତାଙ୍କୁ ନେଇକିରି ଯାଇଥିଲି, ଏଇଟା ଶାଢ଼ୀ ଘିନି ଯାଇଥିଲି। ଆଉ ଇହାଦେ ଟାଇମ୍ରେ ନେଇକା ଶାଢ଼ୀ ମାନେ ବିଲକୁଲ ବି ଭଲଟା ନି ମିଲବାର୍। ତ ଏଇଟା କେତେଟା ଶାଢ଼ୀ ଦେଖଲୁ ଆଉ ଗୁଟେ ଶାଢ଼ୀ ଭଲ୍ ଲାଗଲା, ପସନ୍ଦ ଲାଗଲା। ଇ ଶାଢ଼ୀଟା ଦେଖୁନ୍, ଫାଇନାଲି ଇ ଶାଢ଼ୀଟା ଆମକୁ ପସନ୍ଦ ଲାଗଲା। ତାର କଲର୍ କମ୍ବିନେସନ୍ ବ୍ଲାଉଜ୍ ସାଙ୍ଗେ ନେକା ବହୁତ ସୁନ୍ଦର ଲାଗଲା। ବ୍ଲାଉଜଟା ଦେଖୁନ୍, ପୁରା ହେଭି କାମ ଦେଇଥିଲା, ବଢ଼ିଆ ଲାଗୁଥିଲା। ତ ସେ ବି ଏଇଟା ବହୁତ ପସନ୍ଦ କଲେ ଏଇ ଶାଢ଼ୀଟା। ତ ଆମେ ଇ ଶାଢ଼ୀଟା ଫାଇନାଲି ଧରିକିରି ଆସ୍ଲୁ। କାଁ କର୍ମା କହୁନ୍, ଇହାଦେ ବରଗଡ଼ ଯାଏ ଗଲେ ସିନା, ବରଗଡ଼ ସବୁବେଲେ ଗୁଟେ ଅଧେ ଶାଢ଼ୀ ଲାଗି ହେନ୍ତା ତ ଯାଇ ନାଇଁ ହୁଏ ନା। ବୋଇଲେ ହେଥିର୍ଲାଗି ଇନୁ ଆନି ଆମା ବୋଲିକିରି ଇଟା ତାଙ୍କୁ ନେଇକିରି ମୁଇଁ ଯାଇଥିଲି। ଦୁଇ ଜଣ ଏଇଟା ଆମେ ଯାଇଥିଲୁ। ତ ବହୁତଟେ ଶାଢ଼ୀ ବାଛ୍ଲୁ କହୁନ୍ ତ। ତାପରେ ହେ ଶାଢ଼ୀଟା ଏଇଟା ପସନ୍ଦ କରିଥିଲୁ। ତ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଶାଢ଼ୀମାନେ। Good evening friends.
ସନ୍ଧ୍ୟା ଟାଇମ୍ ହେଇଗଲାନ, ମୁଇଁ ମାର୍କେଟରୁ ଇହାଦେ ଘରକେ ଆସୁଛେଁ ଆଉ ଭାବଲି ଆଗ ମୁଇଁ ଭିଡ଼ିଓଟା ଏଣ୍ଡ କରିଦେସି ଆଉ ତାପରେ ବାକି କାମ ଦାମ କରମି। କପଡ଼ା ବି ନୁହେଁ ନିଏ, ଦେଖୁନ୍ କପଡ଼ା ମୋର୍ ସାଇଡ଼୍ରେ ଶୁଖୁଛି ତାଲି। ଆଜି କାଣା ହେଲା ନା, ସକାଳ ବେଲଟା ରଙ୍ଗେ ବର୍ଷା ହେଲା, ତ ଦ୍ୱିପହରେ ମୁଇଁ କପଡ଼ା ଶୁଖାଲି, ତ ମୋର୍ କପଡ଼ା ନୁହେଁ ଶୁଖେ ତାଲି, ବୋଇଲେ ହେଥିଲାଗି ମୁଇଁ କପଡ଼ା ନୁହେଁ ନିଏ। ଇହାଦେ ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲେ କପଡ଼ା ଲତା ସବୁ ନେମି, ଫେର୍ ଚଉତା ଚଉତି କର୍ମି। କାଁ କରବେ କହୁନ୍, ଯେତେ କାମ କରଲେ ବି ନାଇଁ ସରୁଥାଏ ନ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆଜି ମୁଇଁ କିଛି ରେସିପି ଆପଣମାନଙ୍କୁ ନାଇଁ ଦେଖେଇନ, ଖାଲି ବ୍ଲଗିଂ କରିଛେଁ। ଆଉ ବ୍ଲଗିଂ ଦେଖୁନ୍, ଆପଣମାନଙ୍କୁ ସବୁଦିନ ସେ ସବୁଦିନ ତ ଅଲଗା ଅଲଗା ରେସିପି ନାଇଁ କରିହେବାର୍ ନା। ଚେଷ୍ଟା କରସି ମୁଇଁ ଆପଣମାନଙ୍କ ନିକେ ନୂଆ ନୂଆ ମୋର୍ ଭଲ୍ ଭଲ୍ ରେସିପି ମାନେ ଗୋଟେ ଗୋଟେ ପହଞ୍ଚାବାର୍ ଲାଗି। ଯେନ୍ଟା ନାଇଁ ହେଇପାରେ, ଦିନେ ଦିନେ ବ୍ଲଗିଂ କର୍ମା, କଥାବାର୍ତ୍ତା ବି ହେମା। ଆଉ କେତେ ଜଣ ଅଛନ୍ କହେସନ୍ କି ଖାଲି କଥା କହୁଛ ବୋଲିକିରି। ତ କାଁ କର୍ମା କହୁନ୍, ଆପଣମାନଙ୍କର ସାଙ୍ଗେ କଥା ଟିକେ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବେଶୀ କଥା ନାଇଁ ହୁଏ। ତ ଚାଲୁନ୍, କେତେ ଜଣଙ୍କର ନାଁ ଅଛେ। ଆଜି ମୋର୍ ଭିଡ଼ିଓ ନାଇଁ ଯାଇନ, ଇ ଭିଡ଼ିଓଟା ଯେତେବେଲେ ମୁଇଁ ବନଉଛେ କହୁନ୍ ତ, କାଲି ତ ଭିଡ଼ିଓଟା ମୋର୍ ଯିବା। ବୋଲେ କେତେ ଜଣଙ୍କର ନାଁ ରହିଯାଇଛେ, ତାଙ୍କର ନାଁ ନେଇଯିମା, ନାହେଲେ ଖରାପ ଭାବସନ୍ ଫେର୍ ନାଇଁ କହେଲେ। ତ ଚାଲୁନ୍, ଗୀତାଞ୍ଜଳି ପଣ୍ଡା ତାଙ୍କର ଝିଅର ନାଁ ନେବାର୍ ଲାଗି କହିଛନ୍। ତାଙ୍କର ଝିଅର ନାଁ ହଉଛେ ଇଭା। ହାଏ ଇଭା। ଅନ୍ନପୂର୍ଣ୍ଣା ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ଅନ୍ନପୂର୍ଣ୍ଣା। ସୁପ୍ରଭା ତାଙ୍କର ଝିଅର ନାଁ ନେବାର୍ ଲାଗି କହିଥିଲେ। ତାଙ୍କର ଝିଅର ନାଁ ହଉଛେ ମାନସୀ। ହାଏ ମାନସୀ। ନେହା ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ନେହା। ଲିପ୍ସା ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ଲିପ୍ସା। ଶ୍ରେୟମର ନାଁ ନେବାର୍ ଲାଗି କହିଥିଲେ। ହାଏ ଶ୍ରେୟମ। ବର୍ଷାରାନୀ ମିର୍ଦ୍ଧା ସେ ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ବର୍ଷା। ସୁବାସିନୀ ତାଙ୍କର ପୁଅର ବାର୍ଥଡେ ଥିଲା 20 ତାରିଖ, ଯେନ୍ଟାକି ମୁଇଁ ୱିଶ୍ ନାଇଁ କରିପାରିନ, ମୋର୍ ଭିଡ଼ିଓଟା ଏଣ୍ଡ ହେଇଯାଇଥିଲା ଆଉ ଇ ମେସେଜଟା ଆସିଲା। ଆଉ କାଲି ତ ମୋର୍ ଭିଡ଼ିଓ ନାଇଁ ଯାଇନ, ହେଥିଲାଗି ମୁଇଁ ତାଙ୍କୁ ୱିଶ୍ କରି ନାଇଁ ପାରିଲି, ସେଥିଲାଗି ସରି। ତ ଆଜି ତାଙ୍କୁ ୱିଶ୍ କରିଦେମା ଆମେ ଇ ଭିଡ଼ିଓରେ। Wish you very very happy birthday, God bless you, ଭଗବାନ କରୁନ୍। ତାଙ୍କର ନାଁ ହଉଛେ ଦୀପ୍ତି ରଞ୍ଜନ। ମୁଇଁ ନାଁଟା କହିବାର୍ ଲାଗି ଭୁଲି ଯାଇଥିଲି। Wish you very very happy birthday, God bless you. ଭଗବାନ କରୁନ୍ ତମେ ବହୁତ ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ତ ଏତ୍କି ଥିଲା ଆଜି ନାଁ ଆଉ ବାର୍ଥଡେ ୱିଶ୍। ଯଦି ବି ମୁଇଁ ଛାଡ଼ି ଦେଇଥିମି ଭୁଲ ଭାଲରେ, ସରି, ମାଫ କରବେ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆମର୍ ଇ ଚ୍ୟାନେଲ୍କେ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ମାନେ ଭଲ୍ ଲାଗିଲେ ଲାଷ୍ଟ ତକ୍ ଦେଖିବେ ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ। ଚାଲୁନ୍ ଫେର୍ ଭେଟ ପଡ଼ମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ବାଏ।